ଏନ୍ଏସି ନିର୍ବାଚନର ଶେଷ ଦିନ, କ'ଣ ମୁଦ୍ଦା ନେଇକି କେମିତି ଯାଉଛନ୍ତି ଜନତାଙ୍କ ପାଖକୁ?
ଦେଖନ୍ତୁ, ସର୍ବପ୍ରଥମେ ଜନତାଙ୍କର ଆଶା ବିଶ୍ୱାସ ଯେତିକି ଅଛି ମୋ ଉପରେ, କିଛି ବାଲିମେଳାର ରୂପରେଖା ପରିବର୍ତ୍ତନ କରିବା ପାଇଁ, ସେଇ ବିଶ୍ୱାସକୁ ନେଇ ମୁଁ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ଯେଉଁ ପଦଯାତ୍ରାରେ ବର୍ତ୍ତମାନ ସୁଦ୍ଧା ମୋର ସରିନାହିଁ, ଆଉ କିଛି ବି ବାକି ଅଛି। ତ ଲୋକଙ୍କର ଯେଉଁ ମୌଳିକ ସୁବିଧା ଆଜି ପାଇପାରିନାହାନ୍ତି, ସେଇ ଯେଉଁ ଛୋଟ ଛୋଟ ସୁବିଧା ଗୁଡ଼ା ପାଇନାହାନ୍ତି, ମୋତେ ବିଗତ ଦିନରେ କହିଥିଲେ, ପ୍ରକୃତରେ ସେଇ ସମସ୍ୟା ସତ ନା ମିଛ ବୋଲି ମୁଁ ପଦଯାତ୍ରାରେ ଦେଖିଲି। ଦେଖିବା ପରେ ନିଜେ ମୁଁ ହୃଦୟଙ୍ଗମ କଲି ଯେ ପ୍ରକୃତ ବାସ୍ତବ ଜୀବନରେ ବାଲିମେଳାର ମ୍ୟୁନିସିପାଲିଟିର, ବାଲିମେଳା ଏନ୍ଏସିର ଲୋକ ସତରେ କିଛି ପାଇପାରିନାହାନ୍ତି। ସେଇ ଲକ୍ଷ୍ୟ ନେଇ ମୁଁ ବାଲିମେଳାବାସୀଙ୍କୁ କେମିତି ସେ ସୁବିଧା ଯୋଗାଇ ଦେବି ବୋଲି ମୁଁ ଆଗେଇ ଚାଲିଛି। ନା, ସେଗୁଡ଼ା ବାଲିମେଳାର ବହୁ ଶିକ୍ଷିତ ଲୋକ ଅଛନ୍ତି, ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ। ଏଇଟା ବାସ୍ତବିକ କଥା। ଆପଣ କେମିତି ଚିନ୍ତା କରିପାରୁଛନ୍ତି ଯେ ବାଲିମେଳାରେ ସବୁଠୁ ଯଦି ଆମେ ଜିଲ୍ଲାରେ କହିବା ହାଇଏଷ୍ଟ ଶିକ୍ଷିତ ଲୋକ, ବହୁତ ଇଞ୍ଜିନିୟର ଏଠି ଅଛନ୍ତି, ସ୍କୁଲ ଅଛି, ମେଡ଼ିକାଲ ଅଛି, ବହୁତ ପ୍ରକାର ଶିକ୍ଷିତ ଲୋକ ଅଛନ୍ତି। ଇଭେନ୍ କି ଗ୍ରାଜୁଏସନ୍ ଲେଭେଲରେ ବି ଆପଣ ଦେଖିବେ, +2 ଲେଭେଲରେ ଦେଖିବେ, ବହୁତ ପିଲା ଅଛନ୍ତି। ତେଣୁକରି ତାହାର ପ୍ରଭାବ କିଛି ପଡ଼ିବ ନାହିଁ।
କେତେ?
ଦେଖନ୍ତୁ, ବିଜୟ ତ ଯଦି ମୁଁ କହିବି, ମାନେ ଆଶା ଅନେକ ଅଛି, ସେଇଟା ଫଳାଫଳ ବାହାରିଲା ପରେ ଆପଣ ନିଜେ ସେଟା ଅନୁଭବ କରିପାରିବେ।
ଠିକ୍ ଅଛି, ଧନ୍ୟବାଦ।